ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଅଭିଯୋଗ। ବିଦ୍ୟାଳୟରୁ କେହି ଅପହରଣ କରିଥିବା ନେଇ ରାୟଗଡ଼ ଥାନାରେ ମାମଲା ରୁଜୁ। ଘଟଣାକୁ 70 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ମାମଲା ରୁଜୁ କରିଦେଇ ଚୁପ୍ ବସିଛି ପୋଲିସ। ନାବାଳିକା ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର। ବିଦ୍ୟାଳୟରୁ ଆଜି ଯାଏଁ ଘରକୁ ଫେରିନି ଦଶମ ଶ୍ରେଣୀର ଛାତ୍ରୀ। ସ୍କୁଲରୁ ଅପହରଣ ଓ ଦୁଷ୍କର୍ମ ନେଇ ରାୟଗଡ଼ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜାନୁଆରୀ 5 ତାରିଖରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅପହରଣର 75 ଦିନ ପରେ ମଧ୍ୟ ନାବାଳିକା ଝିଅର ଖବର ନ ପାଇ ନାନା ଆଶଙ୍କାରେ ଝୁରୁଛନ୍ତି ପିତାମାତା। ପ୍ରତିଦିନ ଭଳି ଜାନୁଆରୀ 3 ତାରିଖରେ ମଧ୍ୟ ଝିଅ ସ୍କୁଲକୁ ଯାଇଥିଲା। ଘରକୁ ନ ଫେରିବାରୁ ଏଣେ ତେଣେ ଖୋଜାଖୋଜି କରି ନ ପାଇ ହତାଶ ହୋଇପଡ଼ିଲେ ପରିବାର ଲୋକେ। ବିଦ୍ୟାଳୟର ଶେଷ ହେବା ପୂର୍ବ ପ୍ରାର୍ଥନାରେ ଅନୁପସ୍ଥିତ ଥିବା କହିଥିଲେ ଶିକ୍ଷକ। ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଉକ୍ତ ଗ୍ରାମର ପ୍ରତାପ ମିଶାଲ ନାମକ ଜଣେ ଯୁବକ ନାବାଳିକା ଝିଅକୁ ଅପହରଣ କରିଥିବା ଏବଂ ଏଥିରେ ଯୁବକଙ୍କ ପରିବାର ଲୋକେ ସହଯୋଗ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ରାୟଗଡ଼ ଥାନାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ତେବେ ତଦନ୍ତରେ କେଉଁଠି ନା କେଉଁଠି ଦୁର୍ବଳତା ରହିଛି, ଫଳରେ ଏଯାଏଁ ଝିଅକୁ ଉଦ୍ଧାର କରିବାରେ ସମର୍ଥ ହୋଇପାରିନି ପୋଲିସ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ଝିଅ କେଉଁଠି କେଉଁ ଅବସ୍ଥାରେ ରହିଛି, ତା ପ୍ରତି କି ନିର୍ଯାତନା ହେଉଛି, ମାନସିକ ସ୍ଥିତି ତାର କଣ ରହିଛି, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବେଳେ ଝିଅକୁ ଖୋଜି ବାହାର କରିବାରେ ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପିତାମାତା।
ଝିଅ ଆମର 10th ପଢ଼ୁଥିଲା। ସ୍କୁଲ ସବୁଦିନ ଗଲା ପରେ ସେଦିନ ଗଲା, 3 ତାରିଖ ଦିନ ଗଲା ଖାଇବା ପାଇଁ। ଖାଇବା ଟାଇମ୍ରେ ଆସିଲା ଘଣ୍ଟେ ବେଳେ। ଆସିଲା ପରେ ସ୍କୁଲ ଗଲା। ସ୍କୁଲରୁ ଆଉ ସନ୍ଧ୍ୟାରେ ଫେରିନି 4ଟା ବେଳେ। ହେଲେ ଆମେ କ'ଣ ଲେଟ୍ ହେଲା, ଆସିନି ଏପର୍ଯ୍ୟନ୍ତ ବୋଲି ସ୍କୁଲ ଗଲୁ। ସ୍କୁଲ ଗଲା ପରେ ସେଇଠି ଗେଟ୍ ବନ୍ଦ ହେଇଛି। ଆସିଲା ପରେ ଆଉ ଖୋଜାଖୋଜି କଲୁ, ପାଇଲୁନି। ତାଙ୍କ ବାପା ନଥିଲେ ଘରେ। 7ଟା ବେଳେ ତାଙ୍କ ବାପା ଆସିଲେ ଆଜ୍ଞା। ଆସିଲା ପରେ ଆଉ ତାଙ୍କ ବାପା ବି ଖୋଜାଖୋଜି କଲେ ଆଖପାଖ ଗାଁ, ପାଇଲେନି। ଯେ ଏବେ 2 ମାସ ହେବ। ଆଉ ପ୍ରଶାସନକୁ ଆମେ ଅନୁରୋଧ କଲୁ, କିନ୍ତୁ ପ୍ରଶାସନ କିଛି ଆଉ ଆଣି ଫେରିଲେନି। ଆଉ ପିଲାଟା 2 ମାସ ହେବ କ'ଣ ପରିସ୍ଥିତି ହେଇଛି, କ'ଣ ନାହିଁ, କ'ଣ ଖାଉଥିବ, କ'ଣ କେମିତି ରହୁଥିବ, ତା କଥା ଆମେ ସବୁବେଳେ ଭାବିଲେ ଆମକୁ ନିଦ ହେଉନି ଆଜ୍ଞା। କେମିତି ଖାଉଥିବ, କେମିତି ରହୁଥିବ, ତା କଥା ଭାବିଲେ ନିଦ ହେଉନି। ଖାଇପାରୁନୁ ଆମେ, ପିଇପାରୁନୁ, ରାତିରେ ଶୋଇପାରୁନୁ।
ପ୍ରତିଦିନ ସ୍କୁଲ ଗଲା ଭଳିଆ 3 ତାରିଖରେ ସ୍କୁଲକୁ ଯାଇଥିଲେ, ଜାନୁଆରୀ 3 ତାରିଖରେ। ଆଉ ସେ ସ୍କୁଲ ଗଲା ପରେ ସ୍କୁଲ ଫେରି ନଥିଲେ। ଆଉ ସେଦିନ ଆକ୍ଚୁଆଲି ମୁଁ ବାହାରେ ଥିଲି। ଆଉ ସନ୍ଧ୍ୟା 7ଟା ବେଳକୁ ଖବର ପାଇଲା ପରେ ପାଖ ଗାଁ ବି ଖୋଜି ବୁଲିଲୁ, କିନ୍ତୁ ପିଲାକୁ ପାଇଲୁ ନାହିଁ। ତାପରେ ସ୍କୁଲକୁ ଯାଇଥିଲି। ସ୍କୁଲରେ ପଚାରିଥିଲି, ସ୍କୁଲରେ ସାର୍ କହିଥିଲେ କି ସେ 3:30 ପରେ ସ୍କୁଲରେ ଥିଲେ, ପୁଣି 4ଟାରେ ଯେଉଁ ପ୍ରାର୍ଥନା ଲାଇନ୍ ହେଉଛି ସେ ଲାଇନ୍ରେ ସେ ଠିଆ ନଥିଲେ, ଆଉ ସେବେଳେ ସେ ପଳେଇଥିଲେ ବୋଲି କହିଲେ। ତାପରେ ଲିଖିତ ସ୍କୁଲକୁ ବି ଜଣାଇଲି। ଆଉ ସ୍କୁଲ ବାଲା, ସ୍କୁଲରୁ ସାର୍ମାନେ ଆସିଥିଲେ ମୋ ପାଖକୁ ଆସିଥିଲେ, କହିଲେ କି ଆମେ ଯଦି ଥାନାରେ ଦେବୁ ତାହେଲେ ବହୁତ ବଡ଼ କେସ୍ ହେବ। ଆଉ କହିଲାରୁ ମୁଁ କହିଲି ଯାହା ବି ହଉ ମୋତେ କେସ୍ ଦିଅନ୍ତୁ ବୋଲି କହିଲି। କିନ୍ତୁ ସେମାନେ କୌଣସି କେସ୍ ଥାନାରେ ଲିଖିତ ଭାବେ ଦେଲେ ନାହିଁ, କେବଳ ମୌଖିକ ଭାବେ କହିଦେଲେ। ତାପରେ 2 ଦିନ ମୁଁ ଅପେକ୍ଷା କଲି, ବାଧ୍ୟ ହେଇକି ମୁଁ ଥାନାରେ ମୋତେ ଜଣାଇବାକୁ ପଡ଼ିଲା। ପ୍ରଶାସନ ମଧ୍ୟ ଆମ ପାଇଁ ଏତେ କିଛି ଚେଷ୍ଟା କରୁନାହାନ୍ତି। ଯାହା ବି ସେମାନଙ୍କ ଚେଷ୍ଟା ପୁରାପୁରି ମାନେ ଆମ ପାଇଁ ବହୁତ ଦୂର ଅଛି, ସେମାନେ କୌଣସି ଚେଷ୍ଟା କରୁନାହାନ୍ତି। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଏବେ ହେଲେ ତାଙ୍କୁ ଅନୁରୋଧ କରୁଛୁ, ପିଲାକୁ ଆମକୁ ଯେକୌଣସି ମାଧ୍ୟମରେ ଆଣିଦେଲେ ଆମ ପିଲା ପାଠ ପଢ଼ିବ। କେବଳ ତାଙ୍କୁ ପଢ଼ିବା ପାଇଁ ଆମର ଚିନ୍ତା ରହିଛି, ତା ପାଇଁ କୌଣସି ଚିନ୍ତା ଆମର ନାହିଁ।
ସମାଜରେ ଶିଶୁ ସୁରକ୍ଷା ଏକ ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ନାବାଳିକା କ୍ଷେତ୍ରରେ ଆଇନ ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସରକାରଙ୍କ ଶିଶୁ ସୁରକ୍ଷା ୟୁନିଟି ଓ ଶିଶୁ କଲ୍ୟାଣ କମିଟି ଭଳି ବିଭାଗ ମଧ୍ୟ କାର୍ଯ୍ୟ କରୁଛି। ତଥାପି ଅନେକ ସମୟରେ ନାବାଳିକାମାନେ ଦୁର୍ବୃତ୍ତଙ୍କ ଚକ୍ରାନ୍ତର ଶିକାର ହେଉଥିବା ଘଟଣା ସାମ୍ନାକୁ ଆସୁଛି। ତେଣୁ ପୋଲିସ ନାବାଳିକାଙ୍କୁ ଉଦ୍ଧାର ଦିଗରେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ହୋଇପଡ଼ିଛି।
ଜାନୁଆରୀ 3 ତାରିଖରେ ପିଲା ସ୍କୁଲକୁ ଯାଇଥିଲା। ପିଲା ମାଟ୍ରିକ ପଢ଼ୁଥିଲା, ଭଲ ପିଲା। ସେ ନାବାଳିକ ପିଲା ସ୍କୁଲକୁ ଯାଇକରି ଏବେ ପର୍ଯ୍ୟନ୍ତ ଫେରିନାହାନ୍ତି। ପୁଣି ଏ ଗୃହର ବାପା ମା' ବହୁତ ଚେଷ୍ଟା କରି ପୋଲିସକୁ ମଧ୍ୟ ରିପୋର୍ଟ କଲେ। ପୋଲିସ କ'ଣ ତାଙ୍କର ଦୁର୍ବଳ ଅଛି କି କ'ଣ ଆମେ ଜାଣିପାରୁନା, ତା'ର ତଥ୍ୟ ଦେଇ ପିଲାକୁ ଆଜି ପର୍ଯ୍ୟନ୍ତ କାଢ଼ି ପାରୁନାହାନ୍ତି। କିନ୍ତୁ ସେ କେଉଁଠି ଅଛି, କ'ଣ ହେଇଛି ଆଉ କିଏ ନେଇଛି, ସେ ଆମେ ଜାଣିପାରୁନା। କିନ୍ତୁ ସ୍କୁଲରୁ ସେ ଆଜି ପର୍ଯ୍ୟନ୍ତ ଫେରିନାହିଁ। ଶିଶୁମାନଙ୍କ ପାଇଁ ତ ସରକାର ତ ବହୁତ ଗୁରୁଦାୟିତ୍ୱରେ ବିକାଶ କରିଛନ୍ତି, ତଥାପି ଏଇ ଯେଉଁ ପିଲାଟି ସ୍କୁଲରୁ ଆସିନାହିଁ, ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଏଣୁ ଦୟାପୂର୍ବକ ପିଲାଙ୍କୁ ସେ ବାହାର କରି ଆଉ ବାପା ମାଆକୁ ହ୍ୟାଣ୍ଡ ଓଭର କଲେ ଭଲ ରହିବ।
ମୋର ଛାତ୍ରୀ ରୂପେ ସେ ଷଷ୍ଠ ସପ୍ତମରେ A1 ପିଲା ରୂପରେ ସେ ଅଧ୍ୟୟନ କରୁଥିଲେ। ଅନ୍ୱେଷା ପରୀକ୍ଷା ଆଉ ଇଏ ଗ୍ରାମ୍ୟବାସୀ ଛାତ୍ରୀ, ଆଉ ସେ ଦିନ ହେଲେ ମଧ୍ୟ ବିଦ୍ୟାଳୟରେ ନ ଛୁଟିରେ ରହୁନଥିବାର, ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଉପସ୍ଥିତ ରହୁଥିବାର, ଆଉ ଆମ ବିଦ୍ୟାଳୟରେ ସେ ଟପ୍ରେ ହେଇକି ରହୁଥିଲା। ଏମିତି ଅଭାବ ପ୍ରଭାବ ପରିବେଶ ଦୂଷିତ ନହେଲେ କ'ଣ ଇଏ ପ୍ରକାର ହେଇ ଆଉ ସେ ଝିଅଟି ରାଙ୍ଗ ରାସ୍ତାରେ ଗଲା।
ଯୁବ ସମାଜର ସଚେତନତା ଅଭାବରୁ ଅବା ଆଇନ ବ୍ୟବସ୍ଥାରେ ଢିଲାପଣ ଯୋଗୁଁ ହେଉ, ନାବାଳିକା ଅପହରଣ ଓ ଦୁଷ୍କର୍ମ ଭଳି ଘଟଣା ଜିଲ୍ଲାରେ ନିୟନ୍ତ୍ରଣ ବିହୀନ ହୋଇଛି। ନିର୍ଯାତନାର ଶିକାର ହେଉଛନ୍ତି ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକେ। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।